ଭାରତର ଚିରନ୍ତନ ହସ୍ତତନ୍ତ ପରମ୍ପରା, ସଂସ୍କୃତି, ଫ୍ୟାସନ ଓ କାରିଗରକୁ ନେଇ ଆୟୋଜିତ ଭବ୍ୟ ବସ୍ତ୍ର ଉତ୍ସବ 2026 ରବିବାର ଚକ୍ରତୀର୍ଥ ରୋଡସ୍ଥିତ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବୟସ ବର୍ଗର ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି ଉତ୍ସବ ପରମ୍ପରା, ଆଧୁନିକ ଫ୍ୟାସନ, ସଂସ୍କୃତି ଓ ହସ୍ତଶିଳ୍ପର ଏକ ଅନନ୍ୟ ସମନ୍ୱୟ ପ୍ରଦର୍ଶନ କରିଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ହୋଷ୍ଟ ଥିଲେ Centre for Integrated Rural and Tribal Development ସିଆଇଆର୍ଟିଡିର ସଭାପତି ତଥା ଡବ୍ଲ୍ୟୁଆଇସିସିଆଇ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଜ୍ୟ ସଭାପତି ରୁଚିମିତ୍ରା ଜଗଦେବ ରାୟ ମହାପାତ୍ର। ସିଆଇଆର୍ଟିଡି ପକ୍ଷରୁ ଉତ୍ସବ ଏ ହାଉସ୍ ଅଫ୍ ହ୍ୟାଣ୍ଡଲୁମ୍ ହେରିଟେଜ୍ ସହଯୋଗରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଯୁକ୍ତ 3ରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ପିଢ଼ି ଚାଲିଲେ ହସ୍ତତନ୍ତ ପରମ୍ପରା ସହ। ବସ୍ତ୍ର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଅନନ୍ୟ ହ୍ୟାଣ୍ଡଲୁମ୍ ହେରିଟେଜ୍ ୱାର୍କ। ଯୁକ୍ତ 3 ବର୍ଷର ଶିଶୁଠାରୁ 60ରୁ ଅଧିକ ବର୍ଷ ବୟସର ଅଂଶଗ୍ରହଣକାରୀ ପର୍ଯ୍ୟନ୍ତ ବିଭିନ୍ନ ବୟସର ଲୋକେ ଭାରତର ବିଭିନ୍ନ ଅଞ୍ଚଳର ହସ୍ତତନ୍ତ ପରିଧାନ କରି ର୍ୟାମ୍ପରେ ଚାଲିଥିଲେ। ପ୍ରତିଯୋଗିତାଟି ଆଠଟି ବର୍ଗରେ ଆୟୋଜିତ ହୋଇଥିଲା। ଏହି ପଦକ୍ଷେପ ମାଧ୍ୟମରେ ହସ୍ତତନ୍ତର କୌଣସି ବୟସ ସୀମା ନଥିବା ସହିତ ଏହା କିପରି ବିଭିନ୍ନ ପିଢ଼ିକୁ ଭାରତୀୟ ସାଂସ୍କୃତିକ ଐତିହ୍ୟ ସହ ଯୋଡ଼ିପାରେ, ତାହାର ଏକ ସୁନ୍ଦର ବାର୍ତ୍ତା ଦିଆଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଣ୍ଡଲଙ୍ଗ ପ୍ରତିଷ୍ଠାତା ସୁକୀର୍ତ୍ତି ପଟ୍ଟନାୟକ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀ, ଅଂଶଗ୍ରହଣକାରୀମାନଙ୍କୁ ନିଜ ଉଦ୍ୟୋଗୀ ଯାତ୍ରା ଓ ସମାଜ ପ୍ରତି ଅବଦାନ ବିଷୟରେ ପ୍ରେରଣା ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିର୍ଦ୍ଦେଶକ ଡକ୍ଟର ପ୍ରଧାନ ଧୀରେନ ରାୟ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୈଳାସଚନ୍ଦ୍ର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ହ୍ୟାଣ୍ଡଲୁମ୍ ହେରିଟେଜ୍ ୱାର୍କର ମୂଲ୍ୟାୟନ ପାଇଁ ସିନେମା, ଫ୍ୟାସନ, ନୃତ୍ୟ, ଷ୍ଟାଇଲିଂ ଓ ଡିଜିଟାଲ ମିଡିଆ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ବିଚାରକ ମଣ୍ଡଳୀ ଗଠନ କରାଯାଇଥିଲା। ଅଭିନେତା ସମୀର ଶତପଥୀ, ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ସ୍ମୃତି ସ୍ମରଣିକା ଜଗଦେବ ରାୟ, କୋରିଓଗ୍ରାଫର ଓ ସେଲିବ୍ରିଟି ଷ୍ଟାଇଲିଷ୍ଟ ସୁନୀଲ ଜେନା, ଇନଫ୍ଲୁଏନ୍ସର ଲୋରିନ୍ ନାୟକ, ଫ୍ୟାସନ ଆଇକନ୍ ଓ ମଡେଲ କ୍ଷୀରାବ୍ଦି ନାୟକ, ଟିଭି ଅଭିନେତ୍ରୀ ଦିବ୍ୟାଂଶ ପଣ୍ଡା, ବିଚାରକ ଚନ୍ଦନ କୁମାର ସାହୁ, ମାମାଲି ମିଶ୍ର, ସେଲିବ୍ରିଟି ଷ୍ଟାଇଲିଷ୍ଟ ବିଶେଷ ବିଚାରକ ସିଭିଆନ୍ ସାରୋନ, ନନ୍ଦାୟୁ ଟ୍ରେଣ୍ଡସ୍ ଡିଜାଇନର ଉଷାରାଣୀ ପ୍ରମୁଖ ସହ ବିଶେଷ ର୍ୟାମ୍ପ ଶୋ ସହଯୋଗରେ ଆୟୋଜିତ ବିଶେଷ ର୍ୟାମ୍ପ ଶୋ କାର୍ଯ୍ୟକ୍ରମ ଏକ ପ୍ରିମିୟମ ଫ୍ୟାସନ ଆୟାମ ପ୍ରଦାନ କରିଥିଲା। You ଟ୍ରେଣ୍ଡସର ପ୍ରତିଷ୍ଠାତା ଉଷାରାଣୀଙ୍କ ଦ୍ୱାରା ଡିଜାଇନ୍ ଓ କ୍ୟୁରେଟ୍ କରାଯାଇଥିବା ସ୍ୱତନ୍ତ୍ର ହସ୍ତତନ୍ତ ପରିଧାନରେ ମଡେଲମାନେ ର୍ୟାମ୍ପରେ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଅଲିଉଡ୍ ଶିଳ୍ପର ଜଣେ ପ୍ରତିଭାଶାଳୀ ର୍ୟାପର କଲ୍ଲିଙ୍କ ବିଶେଷ ପ୍ରଦର୍ଶନୀ ଦର୍ଶକମାନଙ୍କୁ ଆଧୁନିକ ମନୋରଞ୍ଜନର ଅନୁଭବ, ଏହା ସହ ପରମ୍ପରା ଓ ସାଂସ୍କୃତିକ ଦୂତ ଦେବଯାନୀ ହୋତାଙ୍କ ବିଶେଷ ସାଂସ୍କୃତିକ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଭାରତୀୟ ପାରମ୍ପରିକ କଳାର ଭାବଧାରାରେ ସମୃଦ୍ଧ କରିଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ ଟିଭି ଆଙ୍କର ଓ ପ୍ରସିଦ୍ଧ କଳାକାର ଶୁଭଜିତ ପଣ୍ଡା। ଉତ୍ସବ ଅବସରରେ ସମାଜ, ସଂସ୍କୃତି, କଳା ଓ ଐତିହ୍ୟ କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତି, କଳାକାର, କାରିଗର ଓ ସହଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ, ବହୁମୁଖୀ ପ୍ରତିଭାସମ୍ପନ୍ନ କଳାକାର ବୁବୁନ ମିଶ୍ର, ଲାଇଫ୍ ଟାଇମ୍ ମେମ୍ବର ଇନ୍ଦୁମତୀ ସର୍ବୋଦୟ, କାରିଗର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପାଇଁ ସ୍ୱତନ୍ତ୍ର ପତାକା ପ୍ରସ୍ତୁତିର ଅବଦାନ ହରପ୍ରୀତା, ସବ୍ୟସାଚୀ ସେନାପତି, ଅବିନାଶ ମହାନ୍ତି ଓ ଅପରାଜିତା ପ୍ରିୟଦର୍ଶିନୀ ମାଝୀ, ସ୍ୱାଧୀନ କଣ୍ଟେଣ୍ଟ କ୍ରିଏଟର, କାର୍ଯ୍ୟକ୍ରମକୁ ଦୃଶ୍ୟମାନତା ପ୍ରଚାର ପ୍ରଦାନ ପାଇଁ ଓ ଡବ୍ଲ୍ୟୁଆଇଆଇସିର ଓଏଚ୍ଆର୍ସି ପୁରୀ ଜିଲ୍ଲାର ସଦସ୍ୟମାନେ ସହଯୋଗ ଓ ଅବଦାନ ପାଇଁ ବିଶେଷ କରି ହରପ୍ରୀତାଙ୍କ ସମ୍ମାନ ମାଧ୍ୟମରେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ସହ ଜଡ଼ିତ ପବିତ୍ର କଳା ପରମ୍ପରାକୁ ସୁରକ୍ଷିତ ରଖୁଥିବା ଓଡ଼ିଶା କାରିଗରମାନଙ୍କ ଅବଦାନ ସ୍ୱୀକୃତି ଦିଆଯାଇଥିଲା। ହୋଷ୍ଟ ସିଆଇଆର୍ଟିଡି ସଭାପତି ରୁଚିମିତ୍ରା ଜଗଦେବ ରାୟ ମହାପାତ୍ର ଏବଂ ଡବ୍ଲ୍ୟୁଆଇସିସିଆଇ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଜ୍ୟ ସଭାପତି ରୁଚିମିତ୍ରା ଜଗଦେବ ରାୟ। ଫ୍ୟାସନଠାରୁ ଆଗକୁ ଏକ ଐତିହ୍ୟର ଉତ୍ସବ ବସ୍ତ୍ର ଉତ୍ସବ 2026 କେବଳ ଏକ ଫ୍ୟାସନ ପ୍ରତିଯୋଗିତା ନୁହେଁ, ବରଂ ଭାରତୀୟ ହସ୍ତତନ୍ତକୁ ପିନ୍ଧିବା, ଭଲ ପାଇବା, ସମ୍ମାନ କରିବା ଓ ସୁରକ୍ଷିତ ରଖିବା ପାଇଁ ଏକ ଐତିହ୍ୟ ଆନ୍ଦୋଳନ ଭାବେ ପରିକଳ୍ପିତ ହୋଇଥିଲା। ର୍ୟାମ୍ପରେ ପ୍ରଥମ ପଦକ୍ଷେପ ନେଉଥିବା ଛୋଟ ଛୋଟ ଟିଭି ଷ୍ଟାରଠାରୁ ଆରମ୍ଭ କରି ଟାଇମଲେସ୍ ଏଲିଗେନ୍ସ ମାଧ୍ୟମରେ ନିଜର ଗରିମା ପ୍ରଦର୍ଶନ କରୁଥିବା ବୟୋଜ୍ୟେଷ୍ଠ ଅଂଶଗ୍ରହଣକାରୀଙ୍କ ପର୍ଯ୍ୟନ୍ତ ଏହି ଉତ୍ସବ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ହସ୍ତତନ୍ତ ସମସ୍ତ ପିଢ଼ିର ପ୍ରତ୍ୟେକ ବୁଣା କାମରେ ରହିଛି ଜଣେ କାରିଗରଙ୍କ ଦକ୍ଷତା, ଏକ ସମୁଦାୟର ପରିଚୟ ଏବଂ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତରିତ ହୋଇଆସୁଥିବା ଏକ କାହାଣୀ। ବସ୍ତ୍ର ଉତ୍ସବ 2026 ସେହି କାହାଣୀକୁ ପାଳନ କରିଥିଲା। ଗୋଟିଏ ସୂତା, ଗୋଟିଏ ପିଢ଼ି ଓ ଗୋଟିଏ ସୁନ୍ଦର ପଦକ୍ଷେପ ସହ। କାର୍ଯ୍ୟକ୍ରମ ଶେଷରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପୁରୀର ନିର୍ଦ୍ଦେଶକ ଡକ୍ଟର ପ୍ରଧାନ ଧୀରେନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସେ ବିଶିଷ୍ଟ ଅତିଥି, ବିଚାରକ ମଣ୍ଡଳୀ, ଅଂଶଗ୍ରହଣକାରୀ, ସହଯୋଗୀ, ଡିଜାଇନର, କଳାକାର, କାରିଗର, ସମର୍ଥକ, ଗଣମାଧ୍ୟମ ଏବଂ ବସ୍ତ୍ର ଉତ୍ସବ 2026କୁ ଏକ ସ୍ମରଣୀୟ ହସ୍ତତନ୍ତ ଉତ୍ସବରେ ପରିଣତ କରିଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସ୍ୱତନ୍ତ୍ର ସେଲିବ୍ରେସନଟା ଥିଲା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଆଣ୍ଡ ୱିକ୍ର ସେଲିବ୍ରେସନ୍, ଯେଉଁଥିରେ ଆମେ all generation walk, heritage walk କରେଇଥିଲୁ, ଯାହାକି 3+ରୁ 60+ ଗୋଲ୍ଡେନ୍ ଏଲିଗେନ୍ସ ପର୍ଯ୍ୟନ୍ତ ଥିଲା। ସମସ୍ତେ ହ୍ୟାଣ୍ଡଲୁମ୍, ଓଡ଼ିଶାର ହ୍ୟାଣ୍ଡଲୁମ୍ ସହିତ ଅନ୍ୟ ମାନେ ଆମ ଦେଶର ଅନ୍ୟ ରାଜ୍ୟମାନଙ୍କର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆଉ ଆମର ୱିଭର୍ସ, ଆର୍ଟିସନ୍ସ ମାନଙ୍କୁ ନିଜର ରେସ୍ପେକ୍ଟ, ହୋମେଜ୍ ପେ କରିବା ପାଇଁ ଏହି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପୁରୀରେ ପ୍ରଥମ କରି ଏଇଭଳି ମାନେ ବିଭିନ୍ନ ଏଜ୍ କ୍ୟାଟେଗୋରୀକୁ ନେଇକି କରାଯାଇଥିଲା। ଏଇଟା ଗୋଟେ ମିୟର କମ୍ପିଟିସନ୍ ନୁହେଁ, ଏକ ବାର୍ତ୍ତା ସମାଜ ପାଇଁ କି ଆମେ ଯେତେବେଳେ ରୁରାଲ୍ ଲାଇଭଲିହୁଡ଼ କଥା କହୁଛେ, ଯେତେବେଳେ ନିଜର ସ୍ୱଦେଶୀ କଥା କହୁଛେ, ହସ୍ତତନ୍ତ କଥା କହୁଛେ, ବୁଣାକାର ଆଉ ଆର୍ଟିସନ୍ସ ମାନଙ୍କର ଲାଇଭଲିହୁଡ଼ କଥା କହୁଛେ, ତ ଆମେ ସମସ୍ତେ as a customer and consumer ମଧ୍ୟ ସେତିକି ମାନେ ଉତ୍ସାହିତ ହେବା କି ଆମେ ହ୍ୟାଣ୍ଡଲୁମ୍ ପିନ୍ଧିବା, ହ୍ୟାଣ୍ଡଲୁମ୍କୁ ଆଗକୁ ନେବା ପାଇଁ ତାଙ୍କମାନଙ୍କ ସହିତ ଛିଡ଼ା ହେବା। ତାରି ପରିପ୍ରେକ୍ଷୀରେ ଇଭେଣ୍ଟଟି ହେଇଥିଲା। ଆଉ ଆମ ସହିତ ବିଭିନ୍ନ ଡିଜାଇନର୍ସ ବି ଯୋଡ଼ିଥିଲେ, ଯାହାକି you trends, and ଆମକୁ ସପୋର୍ଟ ବି କରିଥିଲେ ଦି ୱାର୍ଲଡ ଆଣ୍ଡ ଇମ୍ଫା ଅର୍ଗାନାଇଜେସନ୍ ଆଣ୍ଡ ୱିକି OHRC.
ହସ୍ତତନ୍ତ ସପ୍ତାହ ପାଳନ ଅବସରରେ ଆଜି ଉତ୍ସବ ଏ ହାଉସ୍ ଅଫ୍ ହ୍ୟାଣ୍ଡଲୁମ୍ ତରଫରୁ ବସ୍ତ୍ର ଉତ୍ସବ 2026 ସ୍ଥାନୀୟ ସଂସ୍କୃତି ଭବନ ପୁରୀଠାରେ ମହାସମାରୋହରେ ପାଳିତ ହୋଇଛି। ଏଇ ହସ୍ତତନ୍ତକୁ ଲୋକାଦୃତ କରିବା ପାଇଁ ଆଜି ଯେଉଁ ଏ ମହାନ ମଞ୍ଚରେ, ପବିତ୍ର ମଞ୍ଚରେ ଆଜି ଗୋଟେ ରେନେସା, ରିନୋଭେସନ୍, ଗୋଟେ ନବଜାଗରଣ ଓ ଜନଜାଗରଣ, ଏଇ ହ୍ୟାଣ୍ଡଲୁମ୍କୁ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏ ଭବ୍ୟ ମଞ୍ଚରୁ ତାର ଯେଉଁ ପ୍ରୟାସ କରାଯାଇଛି, ମୁଁ ବାସ୍ତବରେ କୃତଜ୍ଞତା ଓ ଧନ୍ୟବାଦ ଜଣାଇବି ରୁଚିମିତ୍ରା ଜଗଦେବ ମହାପାତ୍ର ମହୋଦୟାଙ୍କୁ। ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଏ ଯେଉଁ ଅଦମ୍ୟ ଉଦ୍ୟମ କରି ଆଜି ସକ୍ସେସଫୁଲ୍ ପ୍ରୋଗ୍ରାମ କରିପାରିଛନ୍ତି, ବାସ୍ତବରେ ଏହା ପ୍ରଶଂସନୀୟ। ଏଇଭଳି ଯଦି କାର୍ଯ୍ୟକ୍ରମ ଲାଗି ରହେ, ଆଜି କେବଳ ବୁଣାକାର ୟୁନିଟ୍ ନୁହଁ, ଇ ହସ୍ତତନ୍ତଟା ଆମ ଭାରତୀୟ ଜୀବନଧାରାର ଏକ ଅବିଚ୍ଛିନ୍ନ ଅଙ୍ଗ। ଏଥିରେ ଆମର ସ୍ୱାଭିମାନ, ସ୍ୱତନ୍ତ୍ରତା, ସ୍ୱାବଲମ୍ବତା ଏବଂ ଆମ ଓଡ଼ିଶାର ଅସ୍ମିତାର ସହବନ୍ଧିତ ଥିବାରୁ ଏହା ଏକ ମହାନ ପର୍ବ ଏବଂ ଏହା ଏକ ଗୁରୁତ୍ୱ ବହନ କରିଛି। ତେଣୁ ସେଭଳି ଏକ ଗୁରୁ ଦାୟିତ୍ୱକୁ ଆଜି ଏ ପବିତ୍ର ମଞ୍ଚରେ, ମହାନ ମଞ୍ଚରେ ବିଭିନ୍ନ କଳାକାରଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯୋଡ଼ି, ଛୋଟ ପିଲାଠୁ ଏକଦମ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ବୁଡ଼ି, ତାଙ୍କୁ ହ୍ୟାଣ୍ଡଲୁମ୍ ପରିଧାନ କରି, ତାଙ୍କୁ ଏ ବାର୍ତ୍ତା ଦେଇ ଏ ଯେଉଁ ପରିବେଷଣ କରାଗଲା, ମୁଁ ଭାବୁଛି ଇଏ ଆକ୍ରସ୍ ଇଣ୍ଡିଆ ଯିବ ଏବଂ ଏଇଟା ସଫଳତା ହେଇଥିବାରୁ ତାଙ୍କୁ ସାଧୁବାଦ ଜଣାଉଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ହ୍ୟାଣ୍ଡଲୁମ୍ ଯେଉଁ ଜନଜାଗରଣ ସୃଷ୍ଟି କରାଗଲା ଏ ମଞ୍ଚରୁ, ସେଇଟା ସମସ୍ତଙ୍କ ପାଇଁ ଉଦାହରଣ ହେବ ଏବଂ ଆମର ଏ ସ୍ୱାବଲମ୍ବତା ଓ ସ୍ୱତନ୍ତ୍ରତା ପାଇଁ ଯାହା ପ୍ରୟାସ ରହିଛି, ଫଳପ୍ରଦ ହେଲା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।